ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଫୁଲ୍ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗଡ଼ିବ 106ଟି ସ୍ପେଶାଲ ଟ୍ରେନ୍। ସୂଚନା ଅନୁସାରେ କରୋନା ସଂକ୍ରମଣ ବଢ଼ୁଥିବା ସମୟରେ ସେଣ୍ଟ୍ରାଲ ରେଲୱେର ଏପ୍ରିଲ ଶେଷ ପର୍ଯ୍ୟନ୍ତ 106ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରର 7 ସେବାୟତ କରୋନା ସଂକ୍ରମିତ। ସୂଚନା ଅନୁସାରେ ପୁରୀରେ ବଢ଼ୁଛି କରୋନା ସଂକ୍ରମିତ ସଂଖ୍ୟା। ଶ୍ରୀମନ୍ଦିରର 7 ଜଣ ସେବାୟତ ଓ ସେମାନଙ୍କ ପରିବାରର 3 ଜଣ କୋଭିଡ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱରକୁ ଜୀବନ୍ତ ସହର ଭାବେ ବିକଶିତ କରିବାକୁ ଚାଲିଛି ପ୍ରୟାସ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର 73 ବର୍ଷରେ ପାଦ ଦେଇଛି। ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସୂଚନା ଅନୁସାରେ ଦେଶବ୍ୟାପୀ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ସୂଚନା ଆସିଛି। ଖବର, କଟକରେ 3 ଫୁଟ ଉପରକୁ ଉଠିବ ଦୁଇ ମହଲା କୋଠା। ସୂଚନା ଅନୁସାରେ ଦୁଇ ମହଲା କୋଠା ଘର 3 ଫୁଟ ଉପରକୁ ଉଠାଯିବ। ରାସ୍ତାଠାରୁ ତଳେ ଥିବା ଘରେ ଟିକିଏ ବର୍ଷାରେ ପାଣି ପଶୁଥିବା ବେଳେ ଏବେ ରାସ୍ତା ଉପରକୁ ଉଠିଯିବ ଘର। ମଙ୍ଗଳାବାଗର ପ୍ରଫୁଲ୍ଲ ଚୌଧୁରୀ ତାଙ୍କ ଘରକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ 3 ଫୁଟ ଉପରକୁ ଉଠାଇବା ପାଇଁ କାମ ଆରମ୍ଭ କରିଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁ କୋଭିଡ ଚିକିତ୍ସା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପରେ ଏବେ କରୋନା ରୋଗୀଙ୍କ ଦ୍ୱାରା ବ୍ୟବହାର ହେଉଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ପୀଠର ଦୁଇ ପୂଜକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଠାକୁରାଣୀଙ୍କ ଯାତ୍ରାସ୍ଥଳ ଦେଶୀ ବେହେରା ସାହି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। କେବଳ ନୀତିକାନ୍ତି ବ୍ୟତୀତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଉପରେ ଲାଗିଲା କଟକଣା। ସୂଚନା ଅନୁସାରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କରୋନା ସଂକ୍ରମଣ ନ ହେବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନଠାରେ ପଦକ୍ଷେପ ନିଆଯାଇଛି। ଯାତ୍ରୀ ଭିଡ଼ର ସାମାଜିକ ଦୂରତାକୁ ସୁନିଶ୍ଚିତ କରିବା ପାଇଁ କେବଳ 1 ନମ୍ବର ପ୍ଲାଟଫର୍ମ ମାଧ୍ୟମରେ ଷ୍ଟେସନକୁ ପ୍ରବେଶ ଅନୁମତି ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ଓଡ଼ିଶାରେ ଛେଚିବ ବର୍ଷା। ସୂଚନା ଅନୁସାରେ ଗତ 2 ଦିନ ହେଲା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ତଳକୁ ରହିଥିଲା। ରାଜ୍ୟର କିଛି କିଛି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଦୁଇଟି ଜିଲ୍ଲାର ପାରଦ 40 ଡିଗ୍ରୀ ସ୍ପର୍ଶ କରିଛି। କିନ୍ତୁ ଆଜିଠାରୁ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଚାଲିଛି ଟିକା ଉତ୍ସବ। ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଅଭିଯାନ ଚାଲିଛି। ଏପଟେ କିନ୍ତୁ ଓଡ଼ିଶାରେ ଟିକା ଘୋର ଅଭାବ ଦେଖାଦେଇଛି। ଟିକା ଅଭାବରୁ ଆଜି ଓଡ଼ିଶାର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହରରେ କରୋନାର ନୂଆ ଲକ୍ଷଣ। ପାଟିରେ ଘା, ପାକସ୍ଥଳୀରେ ସମସ୍ୟା, ଆଖିରେ ଯନ୍ତ୍ରଣା, ଚର୍ମରେ ସଂକ୍ରମଣ ହୋଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ମୋସାଦର ବୋମାମାଡ଼ କରିଥିବାର ସୂଚନା ଆସିଛି।
ପରବର୍ତ୍ତୀ ଖବର, ହସ୍ପିଟାଲରେ ଶେଷ ହୋଇଗଲା ଅମ୍ଳଜାନ, ଜୀବନ ହାରିଲେ 7 କରୋନା ଆକ୍ରାନ୍ତ ବ୍ୟକ୍ତି, ମୁମ୍ବାଇରୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଆଡ଼ୁ ମାଡ଼ି ଆସୁଛି ବିପଦ, ପ୍ରଥମ ଦିନରେ ସୀମା ପାର ହେଲେ 320 ପ୍ରବାସୀ ଓଡ଼ିଆ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ ଓଡ଼ିଶା ମୁହାଁ ହେଉଥିଲା ବେଳେ ଆନ୍ଧ୍ର ଆଡ଼ୁ ରାୟଗଡ଼ାକୁ ମାଡ଼ି ଆସୁଛି ବଡ଼ ବିପଦ। ଜିଲ୍ଲାର 3 ସୀମାନ୍ତ ପଥ ଦେଇ ଘରମୁହାଁ ହେଉଛନ୍ତି ପ୍ରବାସୀ ଓଡ଼ିଆ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସଂକ୍ରମଣ, ରୁହନ୍ତୁ ସାବଧାନ। ଗତ 24 ଘଣ୍ଟା ମଧ୍ୟରେ 1784 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1035 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 794 ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଡ୍ରାଗନର ଦାଦାଗିରି ଦେଖେଇଲା ନାଲି ଆଖି। ସୂଚନା ଅନୁସାରେ ଚାଇନା ତାଇୱାନ ପ୍ରସଙ୍ଗରେ ଦାଦାଗିରି ଆରମ୍ଭ କରିଛି। ଆମେରିକାର ବହିର୍ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିନକେନଙ୍କ ତାଇୱାନ ପ୍ରସଙ୍ଗ ନେଇ ତାଗିଦ କରିବା ପରେ ଚାଇନା ନାଲି ଆଖି ଦେଖାଇ 25ଟି ଯୁଦ୍ଧ ବିମାନ ତାଇୱାନ ଉପରେ ଅନୁପ୍ରବେଶ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତ ଧର୍ମାନୁଷ୍ଠାନ 7 ଦିନ ପାଇଁ ବନ୍ଦ ହେଲା। ସୂଚନା ଅନୁସାରେ କରୋନା ସଂକ୍ରମଣ ଦୃଷ୍ଟିକୁ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ ଓ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠୁ ଏହି କଟକଣା ଜାରି ରହିବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ଆସନ୍ତା 21 ତାରିଖ ଯାଏଁ କଟକଣା ବଳବତ୍ତର ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିଗ୍ରାହୀ ପାଠକ ମାମଲାରେ ରାଜ୍ୟ ସରକାରଙ୍କୁ ମିଳିଲା ନୋଟିସ୍। ସୂଚନା ଅନୁସାରେ ଗୋଟିଏ ଅପରାଧିକ ଘଟଣାକୁ ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କ ବିରୋଧରେ ଏକାଧିକ ଏତଲା ରୁଜୁ ଅଭିଯୋଗ ସମ୍ପର୍କିତ ମାମଲାରେ ହାଇକୋର୍ଟ ଜବାବ ତଲବ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମେରୁ ଯାତ୍ରା ଓ ପଣ ସଂକ୍ରାନ୍ତି ପାଳନ ଉପରେ କଟକଣା ଲଗାଇଲା ଗଞ୍ଜାମ ପ୍ରଶାସନ। କାରଣ ଆଜି ଗଞ୍ଜାମ ଜିଲ୍ଲାରୁ 80 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ଶୁଣାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଆଇପିଏଲରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ଉଭୟ ଦଳର ବୋଲରଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ 22 ମିସାଇଲ ମୁତୟନ କଲା ଚୀନ, ଦୃଢ଼ ସ୍ଥିତିରେ ପୁଣି ଥରେ ଭାରତ। ସୂଚନା ଅନୁସାରେ କିଛି ଦିନ ପରେ ପୁଣି ଥରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଇଛି। କାରଣ ଚୀନ ଏଲ୍ଏସିରେ 22 ମିସାଇଲ ମୁତୟନ କରିଥିବା ବେଳେ ଭାରତ ଦୃଢ଼ ପରିସ୍ଥିତିରେ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ମାସ୍କ ନଥିଲେ ବସ୍ରୁ ପୁଲିସ ଓ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ କରାଯାଉଛି। ଏହା ଅନ୍ୟାୟ। ଏଭଳି କରିବା ଦ୍ୱାରା ବସ୍ ମାଲିକମାନେ ବିପୁଳ କ୍ଷତି ସହୁଛନ୍ତି ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବିଗୁଡ଼ୁଛି କରୋନାର ସ୍ଥିତି। 24 ଘଣ୍ଟା ମଧ୍ୟରେ 1,68,000 ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 879 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ଯାଞ୍ଚ ମାମଲାରେ ଧରାପଡ଼ିଲେ ଆଉ ଦୁଇ ଡ୍ରଗ୍ସ ବେପାରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଧାରଣାରେ ବସିଲେ ମମତା ବାନାର୍ଜୀ। ସୂଚନା ଅନୁସାରେ ନିର୍ବାଚନ ରାଲିରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ନିର୍ବାଚନ କମିଶନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ ପ୍ରଚାର କରିପାରିବେ ନାହିଁ ବୋଲି କଟକଣା ଲଗାଇଥିଲେ। ଏହାକୁ ବିରୋଧ କରି ଟିଏମସିର ମୁଖ୍ୟ କୋଲକାତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିବାର ସୂଚନା ଆସିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ମୁଖ୍ୟ ଖବର ଜାଣିପାରିବେ।